ରାଜ୍ୟ ସରକାରଙ୍କ ଗୃହ ନଗର ଉନ୍ନୟନ ବିଭାଗର ମାନ୍ୟବର ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଯାଜପୁର ଗସ୍ତ ଅବସରରେ ମା ବିରଜାଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ଭିକ୍ଷା କାମନା କରିଥିଲେ। ଏହାପରେ ମନ୍ତ୍ରୀ କୁସୁମା ପରିଦର୍ଶନ କରିବା ସହ କୁସୁମା ଭିତରେ ନିର୍ମିତ 9ଟି ଅଟ୍ଟାଳିକା କିପରି ବ୍ୟବହାର ଉପଯୋଗୀ ହୋଇପାରିବ ଆଲୋଚନା କରିବା ପରେ ବରାହ ମନ୍ଦିରରେ ପ୍ରଭୁ ବରାହଙ୍କୁ ଦର୍ଶନ କରିବା ସହ ମନ୍ଦିରର ପୂଜକମାନେ ବର୍ଷା ପାଣି କିପରି ମନ୍ଦିର ଭିତରକୁ ପଶିଯାଉଛି ଓ ମନ୍ଦିରର ସମସ୍ୟା ଉପରେ ମନ୍ତ୍ରୀଙ୍କୁ ଅବଗତ କରାଇବା ସହ ଏହାର ସମାଧାନ କିପରି ହୋଇପାରିବ ମନ୍ତ୍ରୀ ଆଲୋକପାତ କରିଥିଲେ। ଏହାପରେ ମନ୍ତ୍ରୀ ବରାହ ମନ୍ଦିର ନିକଟରେ ବୈତରଣୀ ନଦୀ ସମ୍ମୁଖରେ ପଡ଼ିଥିବା ଅଳିଆ ଆବର୍ଜନା ସ୍ଥାନକୁ ଦେଖିବା ସହ କିପରି ଡମ୍ପିଂ ୟାର୍ଡ ହୋଇପାରିବ ଓ ଏଠାରେ ଅଳିଆ ଆବର୍ଜନାକୁ କିପରି ହଟାଯାଇପାରିବ ସେ ସମ୍ପର୍କରେ ଆଲୋକପାତ କରିଥିଲେ।
କିନ୍ତୁ ଇଏ ନିଶ୍ଚିତ ଭାବରେ ଏକ ଦୁଃଖଦାୟକ ଘଟଣା, ଯୋଉଠି ଏଇଟା ଡମ୍ପିଂ ୟାର୍ଡ ଏମିତି ରହିବା, ଏଠି ରହିବା କଥା ନାହିଁ। କାରଣ ଯେହେତୁ ନଦୀରେ ପାଣି ଯାଇ ମାନେ ଆର ଦୂଷିତ ପାଣି ବହିକି ନଦୀରେ ମିଶୁଛି, ଯାହାଫଳରେ କି ଲୋକଙ୍କ ପାଇଁ ଇଏ ଅତ୍ୟନ୍ତ କ୍ଷତିକାରକ। ଇଏ ଗୋଟେ ଧର୍ତ୍ତବ୍ୟ ଅପରାଧ। ତେଣୁ ଆକୁ ତୁରନ୍ତ ଆମେ ସିଫ୍ଟ କରିବା ମୁଁ ଆଜି ନିର୍ଦ୍ଦେଶ ମଧ୍ୟ ଦେଇଛି। ଆକୁ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କଲୁ, ଇଓଙ୍କୁ ମଧ୍ୟ କହିଛୁ ତୁରନ୍ତ ଅନ୍ୟ ଜାଗାକୁ ତାକୁ ସ୍ଥାନାନ୍ତର କରାଯିବ ଏବଂ ଆର ବିହିତ ପଦକ୍ଷେପ ନିଆଯିବ। ସେ ଭୁବନେଶ୍ୱର ମଧ୍ୟ ମୁଁ ଟିମ୍ ପଠେଇବି, ସେମାନେ ଆସିକି ଆକୁ ଅନୁଧ୍ୟାନ କରି ଯଥାଶୀଘ୍ର ଆର ସୁବ୍ୟବସ୍ଥା କରିବେ। ଲାଇଟ୍ ଉପରେ ମଧ୍ୟ ଆଜି ଯୋଉ ରିଭ୍ୟୁ ଅଛି, 2ଟାରେ, 2ଟା ପରେ ଯୋଉ ରିଭ୍ୟୁ ଅଛି, ରିଭ୍ୟୁରେ ଆଜି ଏ ବିଷୟକୁ ଆମେ ତନ୍ନ ତନ୍ନ କରି ସବୁ ଦେଖିବୁ, ତାକୁ ସୁବ୍ୟବସ୍ଥା କରିବା ପାଇଁ ଆମେ ତାପରେ ଅନୁଧ୍ୟାନ କରାଯିବ ନିଶ୍ଚିତ ଭାବରେ। ତାପରେ ଆମ ସରକାର ମୋହନ ମାଝୀଙ୍କ ସରକାର, ପୁରା ଲୋକଙ୍କ ସରକାର, ସିଏ ନିଶ୍ଚିତ ଭାବରେ ତଳ ଜିରୋ ଗ୍ରାଉଣ୍ଡରେ ସବୁ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆକୁ ଆମେ ଅନୁଧ୍ୟାନ ମଧ୍ୟ କରୁଛୁ। ନିଶ୍ଚିତ ଭାବରେ ଏବେ କାର୍ଯ୍ୟକାରୀ ଏସବୁ ହବ।
ଏହାପରେ ମନ୍ତ୍ରୀ ଯାଜପୁର ପୌରାଞ୍ଚଳର ବିଭିନ୍ନ ୱାର୍ଡ ବୁଲିଥିଲେ। ଶେଷରେ ମନ୍ତ୍ରୀ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ମିଟିଂରେ ଯୋଗଦେବା ସହ ବ୍ୟାସନଗର ଓ ଯାଜପୁର ପୌରପାଳିକା କାର୍ଯ୍ୟାଳୟର ସମସ୍ତ କର୍ମଚାରୀଙ୍କ ସହ ପୌରାଞ୍ଚଳର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ବୈଠକରେ ଜିଲ୍ଲାପାଳ ଅମ୍ବର କୁମାର କର, ଉପଜିଲ୍ଲାପାଳ ତାପସ ରଞ୍ଜନ ଦେଉରୀଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ କର୍ମଚାରୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ରୁମାଣୀ ଟିଭି।